ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ଦୁଇ ଜଣଙ୍କର, ତମର ପାର୍ଟନର ଆଉ ତମେ ଯେନ୍ମାନେ ନୋ କଣ୍ଟାକ୍ଟ ସିଚୁଏସନରେ ଅଛ, ପାର୍ଟନର ସାଙ୍ଗେ ଏବେ ବି କଲ୍ ମେସେଜ ପାର୍ଟନର ନେଇ କରବାର୍, ଯେନ୍ଥିର୍ ଲାଗି ତମେ ବହୁତ ହଇରାଣ ହଉଛ, ବହୁତ ତମେ ଲୋ ଭାଇବ୍ରେସନରେ ପଳେଇ ଗଲନ, ତମକେ ତାମାନେ ବେଶୀ ଚିନ୍ତା କରୁଛ ସେ କେନ୍ତା କରି ତମର ସାଇଡ଼୍କେ ଆସବେ, ତମେ ସେ ଜିନିଷ ଖାଲି ଭାବୁଛ। ତାଙ୍କର ମନର ଭାବନା ଜାଣବାର୍ ଲାଗି ଯଦି ଚାହୁଁଛ, ସେ ବର୍ତ୍ତମାନ ତମର ସାଙ୍ଗେ କଥା ନେଇ ହେଲେ ବି ତମକେ ମନେ କରୁଛନ୍ କି ନେଇ ଯଦି ଜାଣବାର୍ ଲାଗି ଚାହୁଁଛ ବେଲେ ଏଇ ରିଡ଼ିଂ ତମର ଲାଗି। ଦେଖମା ଫାଷ୍ଟ ତମେ କାଣା, ଆଜି ତମର ଏନର୍ଜି କାଣା ଅଛି, ତମେ କାଣା ତାଙ୍କର ଲାଗି ଫିଲିଙ୍ଗସ୍ କାଣା ଅଛି, ତମର ମନରେ ତାଙ୍କର ଲାଗି ଫିଲିଙ୍ଗସ୍ କାଣା ଅଛି। ଇନେ ବାବାର ସାଙ୍ଗେ କନେକ୍ଟ ହୁଅ। ମୁଇଁ ମନ୍ତ୍ର ଜପ କଲା ବେଳକେ ତମେ ବି ମନ୍ତ୍ର ଜପ କର, କ୍ଲେମ୍ କର ଏନର୍ଜିକେ, ଯାହା ବି ଯଦି କ୍ଲେମ୍ କରବା ଲାଗି ବାହାରୁଛେ କ୍ଲେମ୍ କର। ଆଉ ଏଇଟାକେ ତମେ ଲାଇକ୍ କର, ଯେହେତୁ ଲାଇକ୍ କଲେ ବି ଏନର୍ଜି ଏକ୍ସଚେଞ୍ଜ ହେସି, ହେଲା। ଏନର୍ଜି ଏକ୍ସଚେଞ୍ଜ ହେଲେ କାଣା କି ତାମାନେ ତମର ଭାବନାଟା ମୋର୍ ପାଖକେ ଆସବା। ତମେ କାଣା ଭାବୁଛ କି ତମର ସାଙ୍ଗେ ମୁଇଁ କନେକ୍ଟ ହେଇପାରବି ବାବାଙ୍କର ମାଧ୍ୟମରେ, ୟୁନିଭର୍ସଙ୍କ ମାଧ୍ୟମରେ। ହେଥିର୍ଲାଗି ତମେ ଲାଇକ୍ କର, ସବସ୍କ୍ରାଇବ୍ କର। ଆର୍ ତମେ ଯଦି ଦେଖବାର୍ ଲାଗି ଚାହୁଁଛ ଏନ୍ତା ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରବ ବେଲେ ଯେହେତୁ ତମ ନିକେ ନୋଟିଫିକେସନ୍ ଯିବା ଯେ ତମେ ଦେଖବ, ନହେଲେ କେନ୍ତା କରି ଦେଖବ କହ? ଯାହା ବି ପଠଉଛେ ସବୁ ନୋଟିଫିକେସନ୍ ଯିବା। ଦେଖମା, ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାଙ୍ଗେ ଯେତେ ରିଜୋନେଟ୍ ହଉଛେ ତମେ ନିଅ, ଆଉ ଯେନ୍ଟା ତମର ସାଙ୍ଗେ ରିଜୋନେଟ୍ ନାଇଁ ହଉଛେ ସେଟା ଆର୍ କାର୍ ଲାଗି, ଅଲଗା ଲୋକ ଲାଗି ବୋଲି ଭାବିକରି ସେଟା ଛାଡ଼ିଦିଅ। ବେଶୀ ତାମାନେ ଯେତ୍କି ତାମାନେ ସବୁ ମୋର୍ ସାଙ୍ଗେ ରିଜୋନେଟ୍ ହେବା ଦିଦି ବୋଲିକରି ହେନ୍ତା କିଛି ନାଇଁନ। ତମର ସାଙ୍ଗେ ଯେତ୍କି ରିଜୋନେଟ୍ ହଉଛେ ସେତ୍କିକେ ତମେ ନିଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟಂ। ବାବା, ମୋର୍ ଭିଉଅର୍ସ ମାନେ ଯେନ୍ ମାନେ ବି ଇ ରିଡ଼ିଂ ଦେଖୁଛନ୍, ଇ ରିଡ଼ିଂ ସାଙ୍ଗେ କନେକ୍ଟ ହଉଛନ୍, ବାବା ତାଙ୍କର ମନର ଅବସ୍ଥା କାଣା ଆଜି, ତାଙ୍କର କରେଣ୍ଟ ଫିଲିଙ୍ଗସ୍ କାଣା, ସେ କାଣା ଭାବୁଛନ୍ ତାଙ୍କର ପାର୍ଟନର ଲାଗି, ତାଙ୍କର ହଜବେଣ୍ଡ ଲାଗି, ତାଙ୍କର ଯିଏ ବି ଲଭ୍ସ ୱାନ୍ ଅଛନ୍ ତାଙ୍କର ଲାଗି କାଣା ଭାବୁଛନ୍, ବାବା ଗାଇଡ୍ କର। ତମେ କେତେବେଳେ ସେ ତମର ଆଡ଼କେ ଆସବେ ସେ ସମୟ, ସେ ଡିଭାଇନ୍ ଟାଇମିଂର ୱେଟ୍ କରୁଛ। ଏଇ ଜାଗାରେ ମୁଇଁ କହିବି ଯେ ତମେ ତାମାନେ ବାବାଙ୍କୁ ପୁରା ବହୁତ ତାମାନେ ତାଙ୍କେ ବାବାଙ୍କୁ, ମହାଦେବ ବାବାଙ୍କୁ, ୟୁନିଭର୍ସକେ ବହୁତ ପ୍ରେୟାର କରୁଛ। ଆଉ ଇ ଭିତରେ ତ କେତେ ଜଣଙ୍କର ଯେନ୍ ମାନେ ବି ପ୍ରେୟାର କରୁଛ ଯେ ତମର ପାର୍ଟନର ତମର ଆଡ଼କେ ଆସିବେ, ଇ କେତେ ଜଣଙ୍କର ଭିତରେ ତାମାନେ ହେଲ୍ଥ ବି ଇସ୍ୟୁ ହେଇଗଲାନ, ତାମାନେ ଖାନା ପିନା ବି ତାମାନେ ତମର ଭଲ୍ ନାଇଁ ହେବାର୍, ଯେନ୍ଥିର୍ଲାଗି କି ତମର କିଛି ନା କିଛି ଦେହ ଖରାପ ରହୁଛେ। ଆର୍ ଇ ଜାଗାରେ ଦେଖ, ତମେ ତାମାନେ ବେଶୀ ଲୋ ଭାଇବ୍ରେସନରେ ଗଲନ, କାହିଁକି ସବୁବେଳେ ତମର ନିକେ ତମକେ ଖରାପ ଲାଗୁଛେ, ଭଲ୍ ନାଇଁ ଲାଗବାର୍, ଚିଡ଼ଚିଡ଼ା ହେଇଗଲ ନା, ତାମାନେ ସବୁବେଳେ କାନ୍ଦି କାନ୍ଦି ତମକେ ଲାଗୁଛେ, ସବୁବେଳେ ତମେ ଖାଲି ତାଙ୍କର କଥା ଭାବିକରି ଖାଲି ଏନ୍ତା ଯେ ତମେ ଖାଲି ୱେଟ୍ କରିଛ ସେ କେତେବେଳେ କଲ୍ କରିବେ, ମେସେଜ କରିବେ ଯେ ମୁଇଁ ରିସିଭ୍ କରିବି ବୋଲିକରି। ଆଉ ଇ ଜାଗାରେ କାର୍ ସାଙ୍ଗେ କଥା ହେବାର୍ ଲାଗି ବି ତମକେ ଆର୍ ଭଲ୍ ନାଇଁ ଲାଗବାର୍ ନା। ଏନ୍ତା ଲାଗୁଛେ ଯେ କାର୍ ସାଙ୍ଗେ କଥା ହେଲେ କାଣା କରିବି, ମୋର୍ ତ ନିଜର ମନ ଖରାପ, ଆଉ ମୁଇଁ ଇ ଜାଗାରେ କଥା କାର୍ ସାଙ୍ଗେ ହେଲେ କାଣା କରିବି, ଏମିତି ଟାଇପ୍ର ଫିଲିଙ୍ଗସ୍ ଅଛି। ଆଉ ଏଇ ଜାଗାରେ ଏଇଟା ବି କହିବି ଯେ ତମେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଅଛ, ଯେନ୍ଟାକି ତମର ପାର୍ଟନର ଆଉ ତମେ ଦୁଇ ଜଣ ଅଦର ଲୋକକେ ମ୍ୟାରେଜ କରିଛ, ଆଉ ତମେ ତାଙ୍କର ଏବେ ବି ୱେଟ୍ କରୁଛ। ତମେ ଜାଣିଛ ବି ଯେ ସେ ଗୋଟେ ଅଦର ପର୍ସନ ସାଙ୍ଗେ ମ୍ୟାରେଜ ଅଛନ୍, ଫେର୍ ବି ତମେ ତାଙ୍କର ୱେଟ୍ କରୁଛ। ଏଇ ଜାଗାରେ ହେନ୍ତା ଲାଗୁଛେ। ଆଉ ଏଇଟା କେତେ ଜଣ ଏନ୍ତା ବି ଲାଗୁଛେ ଯେ ୱେଟ୍ କରି କରି ନେକେ ଏନ୍ତା ବୋଲୁଛନ୍ ଯେ ତାର୍ମାନେ ସେ ନିଜେ ଡିସାଇଡ୍ କରିଦେଲେ ନା, ଆଉ ଯେ ମୁଇଁ ୱେଟ୍ ଯେନ୍ କରିଛେଁ ସବୁ ଭଗବାନଙ୍କର ପାଖରେ ସମର୍ପଣ କରିଦେବି, ଆଉ ମୁଇଁ ୱେଟ୍ ନାଇଁ କରିପାରେ, ଯାହା ଭଗବାନଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା ଯାହା, ସେ ଯଦି ଆସବାର୍ ଲାଗି ଚାହୁଁଛନ୍ ତ ଭଲ୍ ଅଛେ, ନାଇଁ ହେଲେ ତ ନାଇଁ ବୋଲିକରି ତମେ ସେ ହିସାବରେ ତମେ ନିଜକେ ନିଜର ମନକେ ବୁଝାବାର୍ ଲାଗି ଚେଷ୍ଟା କରୁଛ। କିନ୍ତୁ ସବକନସିୟସଲି ତମର ଦିମାଗରେ ସବୁବେଳେ ତାଙ୍କର କଥା ହିଁ ତମେ ଭାବୁଥିସ, ଅଲଗା କଥା ତମର ଦିମାଗରେ ଆଉ ନାଇଁ ଆସବାର୍ ନା। ତମେ ସବୁବେଳେ ତାଙ୍କର କଥା, ତାଙ୍କର ଭାବନା, ତାଙ୍କେ ସେ କାଣା କରୁଥିବେ, ସେ କାଁ ଯେ ନେଇ ଆସବାର୍, ଇ ଟାଇପ୍ର ତାମାନେ ସବୁବେଳେ ତମର ମନରେ ଚାଲିଛେ। ଆର୍ ଏବେ ବି ବର୍ତ୍ତମାନ ବି ତାମାନେ ସବୁବେଳେ ୱେଟ୍ କରିକିରି ଅଛ। ଆର୍ ସବୁବେଳେ ତମକେ ଲାଗୁଛେ ଯେ ଯଦି ସେ ମୋର୍ ସାଙ୍ଗେ କଥା ନାଇଁ ହେବାର୍ ବେଲେ ଅଦର ପର୍ସନ ସାଙ୍ଗେ ଏଇନା କଥା ହଉଛନ୍, ତାଙ୍କର ଫୁଲ୍ ତାଙ୍କର ଡିପି ଯଦି ପକେଇଛନ୍ ସେ ଡିପି ଦଉଛନ୍ କି ତାଙ୍କର ଷ୍ଟାଟସ୍ ଦଉଛନ୍, ଇ ଜିନିଷକେ ବହୁତ ଥର ତମେ କାଢ଼ି କରି ତାଙ୍କର ଫଟୋ ବି ଦେଖୁଛ। ଯେହେତୁ ତମେ ତାଙ୍କେ କଲ୍ ତ ନେଇ ଆସବାର୍, କଲ୍ର ଇନ୍ତଜାର କରୁଛ, ତାମାନେ ୱେଟ୍ କରୁଛ, କିନ୍ତୁ ସେ ନେଇଥିଲେ ବି ତମେ ତାଙ୍କର ଫଟୋ ଦେଖିକରି ବି, ତାଙ୍କର ପିକ୍ଚର ଦେଖିକରି, ତାଙ୍କର କିଛି ମେମୋରି ତମର ସାଙ୍ଗେ ତମକେ ଯଦି କିଛି ଦେଇଛନ୍, ସେ ଗିଫ୍ଟ ଦେଇଛନ୍ କି ତମେ ତାଙ୍କର କିଛି ମାନେ କିଛି ବି ତମର ପାଖେ ଅଛି ତାଙ୍କର, ଯେନ୍ଟାକି ତମେ ସେ ଜିନିଷକେ ଦେଖିକରି ମନକେ ବୁଝାବାର୍ ଲାଗି ଏଇ ଜାଗାରେ ଚେଷ୍ଟା କରୁଛ। ଆଉ ଯେନ୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ତମେ ଦୁଇ ଲୋକ ଚିହ୍ନା ଏ, ସେମାନଙ୍କର ସାଙ୍ଗେ ତମେ କଥା ବି ହଉଛ ଯେ ସେ କେନ୍ଥିର୍ ଲାଗି ନେଇ ଆସବାର୍, କାଣା କରୁଛନ୍ ଜାନବାର୍ ଲାଗି ତମେ ତମର ସାଇଡ୍ରୁ ଇନେ ଚେଷ୍ଟା କରୁଛ। ଯଦି ଇ ରିଡ଼ିଂ ତମର ସାଙ୍ଗେ ମ୍ୟାଚ୍ ହଉଛେ ବେଲେ ଆଗକେ ତମର ସାଙ୍ଗେ ସିଓର ମ୍ୟାଚ୍ ହେବା ତମର ପାର୍ଟନରର ରିଡ଼ିଂ। ଯେହେତୁ ଏଇଟା ମୁଇଁ ତମର କରେଣ୍ଟ ଏନର୍ଜି କହିଲି, ଏବେ ଦେଖମା ତମର ପାର୍ଟନରର କରେଣ୍ଟ ଏନର୍ଜି କାଣା। ଏଇ ଜାଗାରେ ଯଦି ମୁଇଁ କହିବି ଯେ ତମର ରାଶି ହିସାବରେ ଯଦି ତମେ ଜାଣବାର୍ ଲାଗି ଚାହୁଁଛ ବେଲେ ଏଇ ଜାଗାରେ ତମର ହେଲା ଏରିସ୍, ଲିଓ, ସେଜିଟେରିୟସ୍, ମେଷ, ସିଂହ, ଧନୁ, ମିଥୁନ, ତୁଳା, କୁମ୍ଭ, ଜେମିନି, ଲିବ୍ରା, ଏକ୍ୱେରିୟସ୍, ଇ ରାଶି ମାନେ ଦିଶୁଛେ। ଆଉ ଏଇଟା ହଉଛେ ଯେନ୍ଟା କି ତମର ରାଶି ମାନଙ୍କର ନାଁ କହିଲି। ଆଉ ଇ ଜାଗାରେ ସ୍ପାଇସିସ୍ ମୀନ ରାଶି ହେଲା, ମୀନ ରାଶି। ଆଉ ଏଇ ଜାଗାରେ ଭିର୍ଗୋ ବି ଅଛନ୍, ଆଉ ଏଇ ଜାଗାରେ କେପ୍ରିକନ୍ ମକର ବି ଅଛନ୍। ଦେଖମା ତମର ପାର୍ଟନରର ଏନର୍ଜି କାଣା ଏ। ଏଇଟାକେ ମୁଇଁ କାଢ଼ି ଦଉଛେଁ, କାହିଁକି ଦେଖମା ତମର ପାର୍ଟନର ଏନର୍ଜିରେ ଇଟା ବି ଆସିପାରେ, ହେଥିର୍ଲାଗି ମୁଇଁ ଏଟାକେ କାଢ଼ି ଦଉଛେଁ। ତମର ପାର୍ଟନରକେ ସୋର କର ଆଜି। ଦେଖମା ତମର ପାର୍ଟନରର ଏନର୍ଜି କାଣା, ସେ ତମକେ କାଣା ଭାବୁଛନ୍ ଆଜି, ମନେ କରୁଛନ୍, ତାଙ୍କର କରେଣ୍ଟ ଫିଲିଙ୍ଗସ୍ କାଣା ଦେଖମା ଏ ଜାଗାରେ। ଓମ୍ ନମଃ ଶିବାୟ। ଯେନ୍ମାନେ ବି ତାଙ୍କର ପାର୍ଟନର, ତାଙ୍କର ଲଭ୍ସ ୱାନ୍, ତାଙ୍କର ହଜବେଣ୍ଡ ୱାଇଫ୍ ଯାର ଲାଗି ବି ଦେଖୁଛନ୍, ପ୍ରଭୁ ତାଙ୍କର କରେଣ୍ଟ ଫିଲିଙ୍ଗସ୍ କାଣା ମୋର ଭିଉଅର୍ସ ଲାଗି ଗାଇଡ୍ କର ବାବା, ୟୁନିଭର୍ସ ଗାଇଡ୍ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ତମର ପାର୍ଟନର ନେକେ ତମର ସାଙ୍ଗେ ତ ଚାହୁଁଛନ୍ ଯେ ଭଲ ଆଗକେ ତାମାନେ ସବୁ ହେବା, କିନ୍ତୁ ବର୍ତ୍ତମାନ ସେ ଷ୍ଟେପ୍ ନେଇ ନି ପାରବାର, ବହୁତ ତାମାନେ ଲୋ ଭାଇବ୍ରେସନ୍, ବୁଝିଲ କି? କିନ୍ତୁ ତମେ ଏଇ ଜାଗାରେ ମୁଇଁ କହିବି ଯେ ତମର ପାର୍ଟନର ତମର ଆଡ଼କେ ଆସିବେ, କାହିଁକି ସେ ନିଜେ ଚାହୁଁଛନ୍, ତାଙ୍କର ମନ ପରିବର୍ତ୍ତନ ହେଲାନ ଏଇ ଜାଗାରେ, ସେ ନିଜକେ ନିଜେ ବି ଚେଞ୍ଜ କଲେନ ତମର ନିକେ ଆସବାର ଲାଗି। ବେଶ ତମେ ନିଜର ମନକେ ଷ୍ଟ୍ରଙ୍ଗ କର। ଆଉ ଗୋଟେ କଥା, ତମର ଦୁଇ ଲୋକର ଭିତରେ ବୋଧେ କିଛି, ଦୁଇ ଜଣଙ୍କର ଭିତରେ କିଛି ଗୋଟେ ଇସ୍ୟୁ ହେଇଛେ। ଇସ୍ୟୁ ମିନ୍ସ ଦୁଇ ଜଣଙ୍କର ଭିତରେ ଘରର ଲୋକର ଲାଗି ବୋଲିକରି ତମର ଦୁଇ ଲୋକର ଭିତରେ କିଛି ଝଗଡ଼ା ଝାଣ୍ଟି ହେଇଛେ, ଯେନ୍ଥିର୍ ଲାଗି କି ତାମାନେ ସେ ବୋଲଛନ୍ ଯେ ତମେ ମତେ ବୁଝି ନାଇଁ ପାରିଲ, ଘରର ଲୋକ ଯାହା କହିଲେ ତମକେ ତମେ ସେଟାକେ ମାନିକରି ଚଲଲ, ଆଉ ଏବେ ବର୍ତ୍ତମାନ ତାମାନେ ଆମର ଦୁଇ ଲୋକର ଭିତରେ ଅଲଗା ହେଇଗଲା ବୋଲୁଛନ୍। କିନ୍ତୁ ଏବେ ବି ଚାହୁଁଛନ୍ ସେ ତମର ନିକେ ଆସବାର୍ ଲାଗି, ତମର ସାଙ୍ଗେ ଆଗକେ କେନ୍ତା କରି ହେବା, ଭଲ ରହେବା, ସେଟା ଚାହୁଁଛନ୍, ବୁଝିଲ କି ନି? କିନ୍ତୁ ଇ ଜାଗାରେ ଦେଖ, ସେ ତାଙ୍କର ହିମ୍ମତ ବି ଥରେ ଥରେ ନେଇ ହେବାର ଯେ ଷ୍ଟେପ୍ ନେବି ଯେ ଠିକ୍ ହେବା ନେଇ ହେବା, କିନ୍ତୁ ବହୁତ ଚେଷ୍ଟା କରୁଛନ୍ ସେ ବି ତମର ନିକେ ଆସବାର୍ ଲାଗି, କଥା ହେବାର୍ ଲାଗି। ଦେଖ, ଇନେ ଯଦି ତମର ଦୁଇ ଲୋକର କମିଟମେଣ୍ଟ ଇସ୍ୟୁ ଅଛି କି ମ୍ୟାରେଜ କରବାର୍ ଲାଗି ଚାହୁଁଛ କି ବର୍ତ୍ତମାନ ମ୍ୟାରିଡ୍ ପର୍ସନ ବି ଏ ବେଲେ ଇ ଜାଗାରେ ନେକେ ଯେହେତୁ ସେ ଗୋଟେ ମ୍ୟାରିଡ୍ ପର୍ସନ, ଯେନ୍ ମାନେ ବାହା ହେଇ ସାରିଲନ ସେମାନଙ୍କ ଲାଗି କହୁଛନ୍। ଦେଖ, ଆଗ ଫାଷ୍ଟ ସେ ଗୋଟେ ମ୍ୟାରିଡ୍ ହେଲେ ନା, ବର୍ତ୍ତମାନ ମ୍ୟାରେଜ ହେଇ ସାରିଲେନ ଅଲରେଡି। ତ ଇ ଜାଗାରେ ଦେଖ, ସେ ବୋଲୁଛନ୍ ଯେ ମୁଇଁ ଜଣକେ ମ୍ୟାରିଡ୍ ହେଲା ପରେ ମୁଇଁ ଆଉ ତମର ନିକେ ଫେରି କର ଗଲେ ଆଉ କାଣା ଅଛେ, ହେଥିଲାଗି ବର୍ତ୍ତମାନ ତମର ଲାଇଫରେ ତମେ ଖୁସିରେ ରହ। ବର୍ତ୍ତମାନ ମୁଇଁ ବି ତମକେ ସୋର କଲେ ବି କାଣା କରିପାରିବି, କିଛି କରି ନାଇଁ ପାରେ। ଇ ଜାଗାରେ ମୁଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛେଁ ଯେ ତମର ଜୀବନରେ ତମକୁ ଜାଣା ଅସୁବିଧା ହଉଛି କି ଜାଣା ବି ତମର ଦରକାର, ପ୍ରଭୁ ତମକୁ ବ୍ଲେସିଂ କରନ୍, ଯେନ୍ଥିର୍ ଲାଗି କି ତମେ ତମର ଜୀବନରେ ଗ୍ରୋଥ ହୁଅ, ରହ ଭଲ କରି, ଏନ୍ତା ବୋଲିକରି ତମର ପାର୍ଟନରର ଭାବନା ଏ। ଯେହେତୁ ସେ ଫିରିକର ଆର୍ଥରେ ଯେହେତୁ ମ୍ୟାରେଜ ହେଲେ ନା, ଫିରିକର ଆସବାର ଲାଗି ସେ ନାଇଁ ଚାହବାର୍। ଆର୍ ଏଇ ଜାଗାରେ ଏବେ ବି ତାମାନେ ତମର ପାର୍ଟନର ଯେନ୍ ମାନେ ଅନମ୍ୟାରିଡ୍, ଏବେ ବି ତମର ପାର୍ଟନର ଚାହେଁସନ୍ ତମକେ, ଆଉ ତାଙ୍କର ଏବେ ବି ଇଚ୍ଛା ଅଛି ତମର ସାଙ୍ଗେ ଭେଟବାର୍ ଲାଗି ଆର୍ ରିଲେସନସିପ୍ କେ ଆଗକେ ବଢାବାର୍ ଲାଗି ତାଙ୍କର ଇଚ୍ଛା ଅଛି। ଇ ଜାଗାରେ ଦେଖ, ତମକେ କିଛି ନେଇ କହିବାର, ସେ ଗୋଟେ ହାଇଡ୍ କରୁଛନ୍। ଇ କାର୍ଡ ଯେହେତୁ ଆସିଛି ବେଲେ ଇ କାର୍ଡ କେ ବି ନେମା, ଆଉ ଇ କାର୍ଡ ପଲଟୁଥିଲା ବେଲେ ଇ କାର୍ଡ କେ ବି ନେମା। ଦେଖ, ସେ କେତେଟା ଜିନିଷ ତମକେ କହିବାର ଲାଗି ନାଇଁ ଚାହବାର୍, ଏବେ ବର୍ତ୍ତମାନ ସେ ନିଜେ ରେଡି ନାଇଁ ହେବାର୍ ତାଲି, ତାଙ୍କର ମୁଣ୍ଡରେ ଇ ସବୁ କଥା ଆସୁଛେ, ହେଥିର୍ ଲାଗି ବୋଲିକରି ସେ ତମକେ ନାଇଁ କହିବାର। କିନ୍ତୁ ତମର ପାର୍ଟନର ତମକେ ଛାଡ଼ିକରି ଗଲା ପରେ ବହୁତ ତାମାନେ ଭଗବାନ ଉପରେ ବିଶ୍ୱାସ କରିଛନ୍। ତାମାନେ ତମେ ଯେହେତୁ ଗୋଟେ ପ୍ରଭୁଙ୍କୁ ବିଶ୍ୱାସ କରୁଛ, ସେ ବି ତମର ସଂସ୍ପର୍ଶରେ ରହିକରି ସେ ବି ଭଗବାନକେ ବିଶ୍ୱାସ କରୁଛନ୍। ଆର୍ ଗୋଟେ ଏବେ ବି ସେମାନେ ଚାହୁଁଛନ୍ ଯେ ତମେ ଦୁଇ ଲୋକ, ତାଙ୍କର ବି ବିଶ୍ୱାସ ଅଛି ପ୍ରଭୁଙ୍କର ଉପରେ ଯେ ତମେ ଦୁଇ ଲୋକ ଗୁଟେ ହେବ ବୋଲିକରି। କିନ୍ତୁ ଏଇ ଜାଗାରେ କେତେ ଜଣଙ୍କର ଲାଗି ବୋଲିକରି ତାମାନେ କହିବି ଯେ ତମର ପାର୍ଟନର ଏଇ ଜାଗାରେ କିଛିଟା କିଛିଟା ତାଙ୍କର ତାର ମାନେ କିଛିଟା ତମେ ତାଙ୍କର ବିଷୟରେ ଜାଣୁଛ ଆର୍ କିଛିଟା ନେଇ ଜାନବାର। ସବୁ ଜିନିଷ ତମେ ତାଙ୍କର ବିଷୟରେ ନେଇ ଜାଣି, କାହିଁକି ତମକେ ଲାଗୁଥିବା ଯଦି ଇ ପାର୍ଟନରଟା ସବୁଟା ତାର ମାନେ ଭଲ୍ ବେଲେ ନାଇଁ ଭଲ ବୋଲି କହି ନାଇଁ ପାର, କାହିଁକି ଇ ତାଙ୍କର ଇ ଯିଏ ବି ପର୍ସନ ଏ, ଯିଏ ବି ଲେଡିଜ୍ ଏ, ଇଟା ନାଇଁ କେଁ ସେ କିଛି ନା କିଛି ଗୋଟେ ହାଇଡ୍ କରୁଛନ୍। ତମର ସାଙ୍ଗେ କନେକ୍ଟରେ ଅଛନ୍, ଯେହେତୁ ତମମାନଙ୍କର ଗୋଟେ ସ୍ପିରିଚୁଆଲ କନେକ୍ସନ ହେଇଥିବା, ସେଥିର୍ଲାଗି ବୋଲିକରି ସେ ତମେ ତାଙ୍କେ ମନେ କରୁଛ, ସେ ତମକେ ମନେ କରୁଛନ୍। କିନ୍ତୁ ସେ ବର୍ତ୍ତମାନ ସ୍ପିରିଚୁଆଲି ବହୁତ ଗ୍ରୋଥ ହେଇସାରିଛନ୍। ସେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଟିଚର ହେଇଥିବେ କି ଗୋଟେ ଯେନ୍ତା ହେଲେ ବି ଗୋଟେ ପୂଜା ପାଠ ଇସବୁ, କି ମୁଇଁ ତ କହିବି ଯେ ଏଇ ଜାଗାରେ ଗୋଟେ ହିଲର ବି ହେଇଥିବେ, ଯେନ୍ଟା କି ତାଙ୍କର ପାଖକେ ଲୋକ ଯାଇକରି ହିଲିଂ କରସନ୍, ଯେନ୍ତା ଏବେ ଯେନ୍ତା ଏଷ୍ଟ୍ରୋଲୋଜର କି ଟାରୋ କାର୍ଡ ରିଡର, ଏନ୍ତା ଜିନିଷ ବି ସେ କିଛି ନା କିଛି ଗୋଟେ କନେକ୍ସନ ଥିବା ତାଙ୍କର। ଇ ପର୍ସନଟା ଯିଏ ବି ଏନ୍, ସେ ବହୁତ ତାର ମାନେ ଭଗବାନ ସାଙ୍ଗେ କନେକ୍ସନ କରିସାରିଛନ୍, କନେକ୍ସନ ଅଛନ୍, ବୁଝିଲ କି ନି? ଆଉ ଏଇ ଜାଗାରେ ଦେଖ, ଏବେ ବି ତାର ମାନେ ତମର ଦୁଇ ଲୋକର ଭିତରେ କୌଣସି ଗୋଟେ କଥାକେ ନେଇ କରି ତମର ଦୁଇ ଲୋକର ଭିତରେ ଯେନ୍ ଆର୍ଗୁମେଣ୍ଟ ହେସି, ମେ ବି ଇ ଜାଗାରେ ମୁଇଁ କହିବି ଯେ ତମର ଦୁଇ ଲୋକର ଇଣ୍ଟିମେସି ହେଇଥାଉ କି ଫିଜିକାଲ ରିଲେସନସିପ୍ ଉପରେ କଥାବାର୍ତ୍ତା ହେଇକରି ତମର ଦୁଇ ଲୋକର ଭିତରେ ଆର୍ଗୁମେଣ୍ଟ ଗୋଟେ ଷ୍ଟାର୍ଟ ହେଇଥିବା, ଯେନ୍ଟା କି ସେ ଯେନ୍ଟା ପସନ୍ଦ ନାଇଁ କରିଥିବେ କି ତମେ ଯେନ୍ଟା କି ମନା କରିଥିବ କି ସେ ମନା କରିଥିବେ, ଦୁଇ ଲୋକର ଭିତରେ ଏନ୍ତା କିଛି ହେଇଛେ ଯେନ୍ଥିର୍ ଲାଗି କି ସେ ଏବେ ବି ବର୍ତ୍ତମାନ ଭାବୁଛନ୍ ଯେ ସେ ତମର ନିକେ ଫେରିଲେ କାଣା କରବେ, ସେ ତମେ ସେ ଯେନ୍ଟା କହେସନ୍ ତମେ ଟିକେ ନାଇଁ ଶୁଣ, ଏନ୍ତା ଟାଇପ୍ର ଫିଲିଙ୍ଗସରେ ସେ ଅଛନ୍। ତମର ଦୁଇ ଲୋକର ଭିତରେ ତାମାନେ ରିଲେସନସିପ୍ କେ ନେଇକରି, ଫିଜିକାଲ ରିଲେସନସିପ୍ କେ ନେଇକରି ଗୋଟେ ଯେନ୍ତା ହେଲେ ବି ତମର ଦୁଇ ଲୋକର ଭିତରେ ଗୋଟେ ଭୁଲ ବୁଝାମଣା ହେଇଛେ, ମୁଇଁ କହିବି ପାଟିତୁଣ୍ଡ ହେଇଛେ, ଯେନ୍ଥିର୍ ଲାଗି ବୋଲିକରି ତମର ଦୁଇ ଲୋକର ରିଲେସନସିପ୍ ଯେନ୍ଟା କି ଅଧାରୁ ବ୍ରେକ୍ ହେଇଯାଇଛେ। ସେ ତାଙ୍କର ଆଡ଼େ ପଲେଇ ଯାଇଛନ୍, ତମେ ତମର ଆଡ଼େ ଅଛ, ଏନ୍ତା କିଛି ସିଚୁଏସନ୍ ଇନେ ବହୁତ କମ୍ ଲୋକ ଲାଗି ହେଇଥିବା, ମେ ବି ଗୋଟେ ପର୍ସନ ଲାଗି ହେଇଥିବା, ଯାର ଲାଗି ବି ଏଇଟା ଯାରଟା ତାର ନିକେ ପହଞ୍ଚିଯିବା। ସମସ୍ତେ ସମସ୍ତଙ୍କ ନିଜର ଦେହିକେ ନେଇ ନିଅନ୍। ତମର ଲାଗି ଯେନ୍ଟା ଆସିଛେ ଦେଖମା। ଆଉ ଏନେ ତମର ପାର୍ଟନର ଏବେ ବି ତାର ମାନେ ସେ ଚାହୁଁଛନ୍ ସେ ତମର ସାଙ୍ଗେ ଆସିବାର ଲାଗି ରିଲେସନସିପରେ। ଦେଖ, କିନ୍ତୁ ଏବେ ବି ସେ ମେଚ୍ୟୁର୍ଡ ପର୍ସନ ନାଇଁ ସେ ହେଲା, ସେ ଏବେ ବି ତାର ମାନେ ଏନ୍ତା ତାଙ୍କର ତମରନୁ ତ ମେଚ୍ୟୁର୍ଡ ନାଇଁ ହେଇଥିବେ, ତମେ ଏକା ଏଇ ଜାଗାରେ ମେଚ୍ୟୁର୍ଡ ଅଛ, କାହିଁକି ସେ ଏବେ ବି ଗୋଟେ ପିଳାଳିଆ ବୁଦ୍ଧି କରୁଛନ୍। ତାମାନେ ତମର ସାଙ୍ଗେ କଲ୍ରେ କଥା ହେବାରଟା, ଫୋନରେ ବୁଲବାରଟା, ସିନେମା ଦେଖବାରଟା କି କେନାଡ଼େ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବାରଟା, ଇ ଜିନିଷ ମାନେ ଏବେ ବି ତାଙ୍କର ଦିମାଗରେ ଅଛି। ତାମାନେ ହସି ମଜାକ ଏମିତି ଜିନିଷ ମାନେ ତମର ପାର୍ଟନର ଏବେ ବି ଚାହେଁସନ୍ କେନ୍ତା କରି ତାମାନେ ଲାଇଫ୍କେ ଏନ୍ଜୟ କରବାରଟା ଏବେ ବି ଦେଖୁଛନ୍। ସିରିୟସ୍ ନାଇଁ ନା ଯେ ତାମାନେ ବାହା ହେଇଯିମୁ କି ଘର ସଂସାର କର୍ମୁ ବୋଲିକରି ଏବେ ବି ତାମାନେ ସିରିୟସନେସ୍ ନାଇଁ ନା ସେ। ଦେଖମା କାଣା ଭାବୁଛନ୍ ସେ ମ୍ୟାରେଜ୍ କେ ନେଇକରି। ଦେଖ, ଇ ଜାଗାରେ ସେ ଗୋଟେ ଚାହେଁସନ୍ ଯେ ତାମାନେ ତମେ ଗୋଟେ ଯେନ୍ତି ହେଲେ ତମେ ଯଦି ମୁଇଁ କହିବି ଇ ଜାଗାରେ ତମର ପାର୍ଟନର ଯଦି ଗୋଟେ ଝିଅ ଏ, ଗୋଟେ ଲେଡିଜ୍ ଏ, ସେ ଭାବୁଛନ୍ ଯେ ତମେ ତମର ଲାଇଫରେ କିଛି ଗୋଟେ ଗ୍ରୋଥ କର, କିଛି ଗୋଟେ ଜବ୍ କର, ବିଜନେସ୍ କର, ଯେନ୍ଥିରେ କି ତମର ଦୁଇ ଲୋକର ଉନ୍ନତି ହେବା। ବେଲେ ସେଥିର୍ ଲାଗି ବୋଲିକରି ତମର ଦୁଇ ଲୋକର ଭିତରେ କିଛି ନା କିଛି କଥା ଆର୍ଗୁମେଣ୍ଟ ହେଇଥିବା, କାହିଁକି ସେ ସବୁବେଳେ ତମକେ କହୁଥିବେ ଯେ ତାମାନେ ପଇସା କମ କି ଅଧିକା ପଇସା ଦରକାର କି ମତେ ଲକ୍ଜୁରିୟସ୍ ଲାଇଫ୍ ଦରକାର, ଇ ଜିନିଷ ମାନେ ତମର ପାର୍ଟନର କହୁଥିବେ, ଯେନ୍ଥିର୍ ଲାଗି ବୋଲିକରି ତମେ ସକ୍ଷମ ନାଇଁ ହେଲ ଆର୍ ସେ ତମରନୁ ପଲେଇଗଲେ। କିନ୍ତୁ ତମେ ଚାହେଁସ ଖୁସି, ସେ ଚାହେଁସନ୍ ଯେ ତାମାନେ ଟିକେ ମନି ମାଇଣ୍ଡେଡ ଇ ଜାଗାରେ କହିବି, ତାମାନେ ପୁରା ସୁଖ ସୁବିଧା, ସବୁ ପ୍ରକାର ସୁବିଧା ତାଙ୍କର ଲାଇଫରେ ରହୁ, ଏମିତି ପ୍ରକାର ମେଣ୍ଟାଲିଟି ତାଙ୍କର ହେଇଥିବା। ଦେଖମା ଆଉ କାଣା ଅଛି ତମର ଲାଗି, ପାର୍ଟନରଙ୍କର ମନରେ କାଣା ଚାଲିଛେ। ଏଇ ଜାଗାରେ ତମର ପାର୍ଟନର ଇଗୋ ଏବେ ବି ଅଛି, ଇଗୋ ତମର ପାର୍ଟନରର ଏବେ ବି ଯାଇ ନାଇଁ ତାଲି। ସେ ଏବେ ବି ଯଦି ତମର ଆଡ଼ିକେ ଆକ୍ସନ ନଉଛନ୍ ବେଲେ କେତେଟା କଥା ତମକେ କହିବେ ନାଇଁ କହିବେ। ଏଇ ଜାଗାରେ ତମେ ଯଦି ମ୍ୟାରିଡ ପର୍ସନ ଏ ବେଲେ ତମର ଶାଶୁ ଘରର ଲୋକ, ଯେନ୍ଟା କି ତମର ଶ୍ୱଶୁର ହେଲେ କି ତମର ବାପା ହେଲେ, ଯେନ୍ଟା କି ଦୁଇ ଲୋକର ଅଦର ଦୁଇ ଲୋକର ପାର୍ଟନରର କଥା କହୁଛେଁ, ଯେନ୍ଟା କି ତମେ ତମର ଘରର ଲୋକ ନାଇଁ ଚାହନ୍ ଯେ ସେ ତମେ ତାଙ୍କର ସାଙ୍ଗେ ମିଶ କି ଭେଟ ବୋଲିକରି, କି ତମର ଶ୍ୱଶୁର ଯେନ୍ଟା କି ତମେ ଯଦି ମ୍ୟାରେଜ ପର୍ସନ ହେ ବେଲେ ସେ ନାଇଁ ଚାହବାର୍ ଯେ ତମେ ଯ ତାଙ୍କର ଘରକେ କି ତାଙ୍କର ପୁଅ ସାଙ୍ଗେ ତମର ମ୍ୟାରେଜ କି ତାଙ୍କର ଝିଅ ସାଙ୍ଗେ ତମର ମ୍ୟାରେଜ କରାହାନ୍ ବୋଲିକରି ସେ ନାଇଁ ଚାହବାର୍ ଇ ଜାଗାରେ। ଆର୍ ଇ ଜାଗାରେ ଦେଖ, ତମର ପାର୍ଟନର ଟିକେ ଟେନସନରେ ବି ଅଛନ୍, ତାଙ୍କର ବାପା ଲାଗି ମେ ବି କହିବି ଟେନସନରେ ଅଛନ୍। ତାଙ୍କର ତାମାନେ ଏନ୍ତା ଯେ ତାଙ୍କର ଘରର ଦାୟିତ୍ୱ ତାଙ୍କର ଉପରେ ତାମାନେ ବୋଝ ହେଇକରି ଅଛି, ଯେନ୍ଥିର୍ ଲାଗି ବୋଲିକରି ସେ ନିକେ ଆକ୍ଚୁଆଲି ବହୁତ ଇଗ୍ନୋର କଲା ଟାଇପ୍ର କରୁଛନ୍। ସେ ତ ଚାହୁଁଛନ୍ ତମର ଦୁଇ ଲୋକର ଭିତରେ ଗୋଟେ ନୂଆ ବିଗିନିଂ ହଉ ବୋଲିକରି ଚାହୁଁଛନ୍ ଇ ଜାଗାରେ, କିନ୍ତୁ ସେ ଯେନ୍ ଟେନସନଟା ଅଛି ନିକେ, ସେ ଟେନସନକେ ତାମାନେ ଟେନସନରୁ ମୁକ୍ତି ନାଇଁ ହେଇପାରବାର୍, ଯେନ୍ଥିର୍ ଲାଗି ବୋଲିକରି ଅଯଥାରେ ହଁ ଆଉ ଗୋଟେ ଅଯଥାରେ ଟେନସନରେ କାହିଁ ଯାଇ ଆସିବି, ଏବେ ବର୍ତ୍ତମାନ ଯଦି ସେ ଯଦି କଥା ନାଇଁ ହେବାର୍ ତ ମୁଇଁ କାଁ ଯେ ଟେନସନ ନେବି, କଥା ହେଇଯିବି, ଏନ୍ତା ଟାଇପ୍ର କଥା ବି ଭାବୁଛନ୍ ଇ ଜାଗାରେ।
ଆର୍ ଇ ଜାଗାରେ ତ ତମେ ତମର ଲାଇଫରେ ବହୁତ ଗ୍ରୋଥ କରୁଛ ବୋଲି ସେ କହୁଛନ୍। ଆରୁ ତମକେ ତାରମାନେ ଦେଖୁଛନ୍, କେନେ ଦେଖିଥିଲେ ବି ତମେ ଯଦି ଜବ୍ କରୁଛ, କିଛି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛ କି କିଛି ଗୋଟେ ଏନ୍ତା କି ଦୁକାନ ଦୁକୁନି ବି କିଛି ବି ହେନ୍ତି ବି ଅଛ ବେଲେ ଏଇ ଜାଗାରେ ତମକେ ବହୁତ ଗ୍ରୋଥ। ତାମାନେ ସେ ଭାବୁଛନ୍ ଯେ ତମେ ତାଙ୍କେ ତମର ମୁଠିରେ ରଖବାର୍ ଲାଗି ଚାହୁଁଛ, ତାଙ୍କ ତମର ଅଣ୍ଡରରେ ତାମାନେ ସେ ରହି ନାଇଁ ପାରନ୍, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ଲାଗୁଛେ ତାଙ୍କେ। କାହିଁକି ତମେ ଛୋଟ ଛୋଟ କଥାରେ ତାଙ୍କେ ଆର୍ଗୁମେଣ୍ଟ କରସ, ଦବାବାର ଲାଗି ଚେଷ୍ଟା କରସ, ଯେନ୍ଥିର୍ ଲାଗି କି ସେ ତମର ନିକେ ନିକେ ଏନ୍ତା ଲାଗୁଛେ ଯେ ଫିରବାର୍ ଲାଗି ବହୁତ ମନ କରସି, ତମର କଥା ବହୁତ ଭାବସନ୍, କିନ୍ତୁ ତମର ଦୁଇ ଲୋକର ଭିତରେ ତାମାନେ ଗ୍ରୋଥ ନାଇଁ ନା। ସେ ଜିନିଷକେ ଭାବି ଭାବି କରିକି ବେଶ ସେ ଭାବୁଥିସନ୍ ଯିବି ଯିବି ବୋଲିକରି, କିନ୍ତୁ ଆକ୍ସନ୍ କିଛି ନାଇଁ ନା। ଦେଖମା ପାର୍ଟନର ଆର୍ କାଣା ମନରେ ଚାଲିଛେ। ଦେଖ, ପାର୍ଟନର ତ ମୁଇଁ କହିବି ଯେ ଏଇନେ ଆସବାର୍ ଲାଗି ଚାହୁଁଛନ୍, କିନ୍ତୁ ତମର ଦୁଇ ଲୋକର ଭିତରେ ଏବେ ବି କେତେଟା ସିଚୁଏସନ୍ ସଲ୍ଭ ନେଇ ହେଇପାରବାର୍, ସେ ଜିନିଷକେ ସଲ୍ଭ ନେଇ। ତମର ଫ୍ୟାମିଲି ଲୋକ ବହୁତ ତାର ମାନେ ମ୍ୟାରିଡ୍ ପର୍ସନ୍ ମାନଙ୍କ ଲାଗିଟା ଏ, ଯେନ୍ ମାନେ କି ତାର ମାନେ ଗୁଟେ ସାଙ୍ଗେ ରହିବାର୍ ଲାଗି ଚାହୁଁଛ, ମେ ବି ତମର ପୁଅ ଝିଅ ବି ଅଛନ୍, କିନ୍ତୁ ତମର ଫ୍ୟାମିଲି ଲୋକ ତମକେ ଦୁଇ ଲୋକକେ ଗୁଟେ କରବାର୍ ଲାଗି ନେଇ ଦେବାର୍, ଯେନ୍ଥିରେ କି ତମର ପାର୍ଟନର ବି ବର୍ତ୍ତମାନ ତାଙ୍କର ହାତରେ ଏତେ ପଇସା ବି ନାଇଁ ନା କି ତମକେ ନିକର ଅଲଗା ରଖି ପାରବେ ବୋଲିକରି। ସେଥିର୍ ଲାଗି ବୋଲିକରି ସେ ତମର ଆଡ଼େ ଆକ୍ସନ୍ ନାଇଁ ନା ଏଇ ଜାଗାରେ। ଆଉ ତମେ ଯଦି ଅନମ୍ୟାରିଡ୍ ଏ ବେଲେ ଏଇ ଜାଗାରେ ସେ ବି ତାର ମାନେ ନେଇକେ ତାଙ୍କର ଫ୍ୟାମିଲିକେ ତାର ମାନେ ଫୋକସ୍ ଅଛନ୍, ଫ୍ୟାମିଲି ଯାହା କହିବେ ସେଟାକେ ମାନୁଛନ୍, ଆର୍ ତମର ସାଇଡ୍କେ ତାର ମାନେ ଆକ୍ସନ୍ ନେବାର୍ ଲାଗି ତ ଚାହୁଁଛନ୍, କିନ୍ତୁ ତାଙ୍କର ଭିତରେ ହେତ୍କି ଏନର୍ଜି ନାଇଁ ନା, ହେତ୍କି ତାର ମାନେ ଦମ୍ ନାଇଁ ନା ଯେ ତମକେ ଅଲଗା ନି କରି ରଖିପାରବେ ଆର୍ ଫ୍ୟାମିଲି ବିପକ୍ଷରେ ତାର ମାନେ ତମକେ ତମର ସାଙ୍ଗେ ରହିବେ। ହେତ୍କି ତାମାନେ ତାଙ୍କେ ନାଇଁ ଲାଗବାର ଯେ ମୁଇଁ ରଖିପାରିବି, ମୋର୍ ଏଗେନଷ୍ଟ, ମୋର୍ ଫ୍ୟାମିଲି ଏଗେନଷ୍ଟରେ ଯାଇକରି ମୁଇଁ ତମର ସାଙ୍ଗେ ଗୋଟେ ନ୍ୟୁ ରିଲେସନ୍ ରଖିପାରିବି କି ତମର ମୋର୍ ଭିତରେ ଗୋଟେ ନୂଆ ସୃଷ୍ଟି ହେବା, ଯେନ୍ଟାକି ଆମର ପୁଅ ଝିଅ ହେବା ବୋଲି, ଇ ସବୁ ସେ ତମେ ଟିକେ ଡରୁଛନ୍, ବୁଝିଲ କି ନି? କାହିଁକି ମେ ବି କହିବି ଯେ ତମର ପାର୍ଟନର ଯାହା ବି କାମ କରୁଛନ୍ ସେତ୍କିରେ ସେ ସାଟିସ୍ଫାଏ ନାଇଁ ହେବାର୍ ତାଲି ଯେ ସେ ଗୋଟେ ଫ୍ୟାମିଲି ପୁଷି ପାରବେ ବୋଲିକରି, ଯେନ୍ଥିର୍ ଲାଗି ବୋଲିକରି ସେ ନେକେ ଆକ୍ସନ୍ ନେଇ ନେବାର୍। ବର୍ତ୍ତମାନ ଖାଲି ସେ ଭାବୁଛନ୍ ଯେ ଏମିତି କଲେ ହେତା ବୋଲି, ଡେ ଡ୍ରିମିଂ କରସନ୍। ବେଲେ ଦିନ ବେଲା ସେ ବସିକରି ନିକେ ଖାଲି ଚିନ୍ତା କରସନ୍ ଯେ ନାଇଁ, ଆମେ ଦୁଇ ଲୋକ ଯଦି ଆଜି ଗୁଟେ ପାଖେ ଥିତୁ ବେଲେ ଆମର ପୁଅ ଝିଅ ହେଇଯାଇଥିତା, କି ଆମର ଦୁଇ ଲୋକର ତାର ମାନେ ଯାହା ବି ଖୁସି ଥିଲା, ଆମେ ଦୁଇ ଲୋକ ଏତେ ଖୁସି ଥିଲୁ, ତାମାନେ ସେ ଖୁସି ଖୁସିରେ ରହିଗଲା, କିଛି ଆଗକେ ବଢ଼ି ନାଇଁ ପାରିଲା, ଖାଲି ମନର ଭାବନା ଏଇଟା, ଇ ଟାଇପ୍ର ଭାବୁଛନ୍। କାହିଁକି ସବୁବେଳେ ନେକେ ସେ ପ୍ରାକ୍ଟିକାଲ ରହିବାର୍ ଲାଗି ତ ଚାହେଁସନ୍, କିନ୍ତୁ ରହି ନାଇଁ ପାରବାର୍। କାହିଁକି ଯେତ୍କି ବି ପରିଶ୍ରମ କଲେ ମେ ବି ମୁଇଁ କହିବି ଯେ ଇ ଜାଗାରେ ପଇସା ଯେତ୍କି ଇନକମ୍ ହେବା କଥା ସେତ୍କି ଇନକମ୍ ନାଇଁ ହେଇପାରବାର୍, ଯେନ୍ଥିର୍ ଲାଗି ବୋଲି କରି ସେ ତମର ଲାଗି ବୋଲି ଆକ୍ସନ୍ ଇ ଜାଗାରେ ନେଇ ଦିଶବାର୍। ନାହେଲେ ନେବାର୍ ଲାଗି ଆକ୍ସନ୍ ବହୁତ ଚାହୁଁଛନ୍ ଇ ଜାଗାରେ। ଆଉ ଗୋଟେ ଡେକ୍ରୁ ଦେଖମା, ସେ କାଣା ଭାବୁଛନ୍, ସେ କାଣା ଆଗକେ ତମର ନିକେ ଆଇବେ କାଁଜେ ଦେଖମା। ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟಂ। ଶମ୍ଭୁ ଶିବା, ୟୁନିଭର୍ସ ଗାଇଡ୍ କର ପ୍ରଭୁ। ଓମ୍ ନମଃ ଶିବାୟ। ମୋର ଭିଉଅର୍ସ ଯେନ୍ ମାନେ ବି ଦେଖୁଛନ୍, ନୋ କଣ୍ଟାକ୍ଟରେ ଅଛନ୍, ତାଙ୍କର ପାର୍ଟନର କାଣା ନେକ୍ସଟ ଆକ୍ସନ୍ ତାଙ୍କର ଆଡ଼କେ ଆସିବେ, କଲ୍ ମେସେଜ କରବେ, ମ୍ୟାରେଜ୍ କରବେ କି ମ୍ୟାରେଜ୍ ପ୍ରପୋଜାଲ ଦେବେ କି ନିଜର ମନର କଥା କହିବେ କାଁ, ପ୍ରଭୁ ଗାଇଡ୍ କର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଦେଖ, ତମର ବର୍ତ୍ତମାନ ତମର ପାର୍ଟନରକେ ସେ ଜିନିଷ, ସେ ମେମୋରିକେ ତାମାନେ ମନେ କରି କରି ତମର ସାଙ୍ଗେ ଯେତେବେଳେ ଥିଲେ ସେତ୍କି ବେଲକେ ତାମାନେ ସେ ମେମୋରି କେବେ କେବେ ମନେ ପଡ଼ିଲେ ନିକେ ଇ ଜାଗାରେ ସେ କିଛି କରି ନାଇଁ ପାରବାର୍ ବୋଲି ବହୁତ ତାମାନେ ଦୁଃଖରେ ଅଛନ୍, ବୁଝିଲ କି ନି? ଏ ଜାଗାରେ ମେ ବି ଝିଅ ହେଇଥାଉନ୍ କି ପୁଅ ହେଇଥାଉନ୍, ବେଳେବେଳେ ସେ କାହାକେ ନିଜର ମନର କଥା ନାଇଁ କହି କରି ଇ ପାଖେ ନିକେ ତାଙ୍କେ କାନ୍ଦି ବି ଲାଗୁଥିବା ଏଇ ଜାଗାରେ, ହେଲା। ଆର୍ ଦେଖ, ସେ ତାମାନେ ସବୁ ତମର ସାଙ୍ଗେ ସବୁ ଜିନିଷ ସେୟାର କରବାର୍ ଲାଗି ଚାହିଁଥିଲେ, ସବୁ ଜିନିଷ, ଇଭେନ୍ କି ତାଙ୍କର ପାଖେ ଯେ ଯାହା ବି ଥିସି ସେ ତମର ଲାଗି କିଣି ଦେସନ୍ କି ଗିଫ୍ଟ ବି ଦେସନ୍, ଯାହା ବି କଲେ, କିନ୍ତୁ ବର୍ତ୍ତମାନ ତମେ ତାଙ୍କେ ବୁଝି ନାଇଁ ପାରିଲ ବୋଲୁଛନ୍। ଆଉ ମେ ବି ତମର ଆଡ଼ୁ ତାଙ୍କେ ବୋଧେ ଛାଡ଼ି ଦେଇଛ, ଯେନ୍ଥିର୍ ଲାଗି କି ସେ ଗୁଟେ ଇ ଜାଗାରେ ତ ଗୋଟେ ଝିଅକେ ଦେଖଉଛେ, ଗୋଟେ ଲେଡିଜ୍କେ ଦେଖଉଛେ ଯେ ଇ ଜାଗାରେ ତାର ମାନେ ମେସେଜ ଏଇଟା ଏ ଯେ ତମେ ଗୋଟେ ମେଲ୍ ପର୍ସନ୍ ଏ ଆଉ ତମେ ତାଙ୍କେ ଏବେ ବି ବୁଝି ନାଇଁ ପାରିଲ, ତାଙ୍କେ ଛାଡ଼ିକରି ତମେ ଡିଷ୍ଟାନ୍ସ କ୍ରିଏଟ୍ କଲ ବୋଲିକରି। କାଏଁ କି ଏଇଟା ତମେ ଯିଏ ଦେଖୁଛ, ମେ ବି ଗୋଟେ ମେଲ୍ ବି ଦେଖିଥାଇପାର, ତମର ପାର୍ଟନର ଗୋଟେ ଫିମେଲ୍ ଥାଇପାରନ୍। ବେଲେ ଏଇ ଜାଗାରେ ସେ ହେନ୍ତା କହୁଛନ୍, ବେଲେ ମୋର୍ ପାଖେ ଯାହା ଥିଲା ମୁଇଁ ତମକେ ଦେଲି, ମୋର୍ ଭଲ ପାଇବା ଠାନୁ ମୋର୍ ପାଖେ ଯାହା ଥିଲା, ଯାହା କରିପାରିଲି, ମୋର୍ ଦ୍ୱାରା ଯାହା ହେଲା ମୁଇଁ କଲି, କିନ୍ତୁ ବର୍ତ୍ତମାନ ବି ତମେ ବୁଝି ନାଇଁ ପାରିଲ ବୋଲିକରି କହୁଛନ୍। ଆଉ ସେ କାଣା ଭାବୁଛନ୍ ଜାଣିଲ କିନି? ସେ ବୋଲୁଛନ୍ ଯେ ଏଇ ଜାଗାରେ ତାମାନେ ମୁଇଁ ତମକେ ଯେନ୍ତା ତାମାନେ ମତେ ତମେ ଚେହେରାକେ ତମର ଦେଖାଲ, ଯେନ୍ତା ବିହେଭ୍ କଲ, ବର୍ତ୍ତମାନ ତମେ ସେମିତି ନେଇ, ତମେ ଅଲଗା ମଣିଷ, ମୁଇଁ ତମକେ ଚିହ୍ନି ନାଇଁ ପାରିଲି, ଏନ୍ତା ଟାଇପ୍ର କଥା କହୁଛନ୍, ଜାଣିଲ କିନି? ଆର୍ ଏବେ ବି ତାଙ୍କେ ଲାଗ୍ସି ଯେ ତମେ ତାଙ୍କେ ଭଲ ପାଇଥିଲ କି ନାଇଁ ପାଇଥିଲ, ଏବେ ବି ସେ ତମକେ ଡାଉଟ୍ କରୁଛନ୍। କାଏଁ କି ସେ ତାଙ୍କେ ଲାଗ୍ସି ଯେ ଯଦି ମୁଇଁ ତମର ନିଜର ହେଇଥିତି ବେଲେ ତମେ ମତେ ମୋର୍ ମନର କଥା କହିଥିତ, କିନ୍ତୁ ମନର କଥା ତ ନାଇଁ କହିଲ। ମତେ ଏବେ ବି ଲାଗ୍ସି ଯେ ମୁଇଁ ଗୋଟେ ବାହାରିଆ ଲୋକ ଏ ବୋଲିକରି। କାଏଁ କି ବାହାରିଆ ଲୋକ ଯଦି ନେଇ ହେଇଥିତି ବେଲେ ତମେ ମତେ ଏତ୍କି କଷ୍ଟ କାଏଁ ଯେ ଦେଲ, କାଏଁ ଯେ ଛାଡ଼ଲ ମତେ ଏକଲା, ମୋର୍ ଲାଗି କୌଣସି ଆକ୍ସନ୍ କାଏଁ ଯେ ନେଲ, ଏନ୍ତା ଟାଇପ୍ର ମେଣ୍ଟାଲିଟିରେ ତମର ପାର୍ଟନର ଅଛନ୍। Thank you so much. କେତେ ରିଜୋନେଟ୍ ହଉଛେ କମେଣ୍ଟରେ କହିବ। ଆଉ ବାବା ତମର ଇଚ୍ଛା ପୂରଣ କରୁନ୍, ମହାଦେବ ବାବା। ତମେ ଯାହା ବି ବାବାଙ୍କୁ କୁହ, ୟୁନିଭର୍ସକୁ କୁହ, ପଜିଟିଭଲି କୁହ, ସେ ନିଶ୍ଚିତ ଭାବରେ ତମେ ଦୃଢ଼ ହେଇକରି କହ, ଯେନ୍ଟାକି ତମର ଇଚ୍ଛାକେ ବାବା ପୂରଣ କରିବେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।